ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆସନ୍ତୁ ଦେଖିବା ନୂଆ ରେସିପି।
କିଶୋର କୁକ୍ ଆଣ୍ଡ ବ୍ଲଗକୁ। କଣ ମାସ ଭୋଜି କରିବି ବୋଲି 100 ଟଙ୍କା ନେଇ ଆଣିଥିଲି କୋବି, କାଟିଲା କୋବି ବାହାରିଲା।
ମାରା ତାଳି।
ଆରେ ଇଏ ଅଛି, ଜାମ ଅଛି। ଏଇ କାଢି ହେଲା କରିଥିଲ।
ଦେଖୁଥିବେ, ଆମେ ଯୋଉ ନୂଆ ରେସିପି କରୁଛୁ, ମୋ ସାଙ୍ଗ କଲା ଅଛି। ଆସନ୍ତୁ ଦେଖିବା। ସିଏ ଚାଉଳ ଧୋଇବ। ତା ସାଙ୍ଗ କେସେ କର ରହା ହେ। ମୁଁ ଟିକେ ଗେମ୍ ଖେଳି ଦେଇକି ଆଉଛି। ଗଣିଆ ସାଙ୍ଗ ଧ୍ୟାନ ଦେଇଛନ୍ତି ରେ ବୋ।
ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକାଇବା। ଦେଖିପାରୁଥିବେ, ପୁରା ଆମର ପାଣି ପୁରା ଗରମ ହେଇଯାଇଛି। ଚାଉଳଟାକୁ ପକାଇବା, ଧୁଆ ହେଇଯାଇଛି ଭଲ ଭାବରେ। ଏବେ ଆମର କୋଇଲା ଭାଇ ପକାଇବେ ଚାଉଳଟାକୁ ପାଣିରେ। ବେଗି ବେଗି ପକାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଏବେ ପରିବା ଟିକେ କାଟିଦେବା, କାହିଁକିନା ଆଜି ନୂଆ ଷ୍ଟାଇଲର ହେଉଛି।
ଆଉ କିଛି ଦରକାର ନାହିଁ,
ବର୍ତ୍ତମାନ ଆମର ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣରେ ହେବ। ଯେଉଁ ଯେକୌଣସି ରେସିପି ଆଜି ହେଉଛି, ସବୁ ବିନା ପିଆଜ ରସୁଣ। ଏବେ ଆମେ କୋବି ଚିଲି କରିବା। କୋବିଟାକୁ ଭଲ ଭାବେ କାଟିଦେବା। କାଟି ସାରି ଆମେ ଭଲ ଭାବେ ଧୋଇ ଦେଇ ତାକୁ ଛାଣିକି ପ୍ରସ୍ତୁତ କରିବା। ଆଉ ଏବେ ଆମର କାଟିବା ଷ୍ଟାର୍ଟ ହେଲା। ଆମର ଗୁଡୁ ଭାଇ କାଟିବାରେ ବ୍ୟସ୍ତ। ଦେଖିପାରୁଥିବେ, ପୁରା ଭଲ ଭାବେ କାଟୁଛନ୍ତି ଗୁଡୁ ଭାଇ। ଗୁଡୁ ଭାଇର ଫେସ୍ଟାକୁ ଟିକେ ଦେଖି ଦେଇଥାନ୍ତୁ। ଆଉ ସେ ଆମର କଟିଂ ମାଷ୍ଟର ଗୁଡୁ ଭାଇ ଭଲ ଭାବେ କାଟୁଛନ୍ତି, ଦେଖିପାରୁଥିବେ। ଗୁଡୁ ଭାଇ, କୋବି ଚିଲି ହବ, ଟିକେ ବଡ଼ ବଡ଼ କରି କାଟିବେ।
ପୁରା ସାଇଜ ପିସ୍।
ପୁରା ଚୁନି ଚୁନି କାଟିଲେ କିଛି ହବନି। ପାଣି ଟିକେ ଧୋଇଦେବା। ଏବେ ଆମର ପହିଲା ଭାଇ ହଳଦୀ ପକାଉଛନ୍ତି ପାଣିରେ, ଦେଖିପାରୁଥିବେ। ଆଉ ତାଙ୍କର ବଡ଼ ଭାଇ କୋବି କାଟିବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ, ଭଲ ଭାବରେ ପାଣିଟା ଗୋଳଉଛନ୍ତି କୋଇଲା ଭାଇ ଆମର। ଯାହା ଭାଇ ତ ଜାଣିଥିବେ କୋଇଲା ଭାଇ। ଆଉ ଏପଟେ ଆମର ଗୁଡୁ ଭାଇ ଭଲ ଭାବେ କାଟିକି ତାକୁ ପକାଉଛନ୍ତି ପାଣି, ହଳଦୀ ପାଣିରେ। ବର୍ତ୍ତମାନ ଆମର ଏଇ ପୁରା ଭାତ ଦେଖୁଛନ୍ତି ଆମର ଶଙ୍କର ଭାଇ, ଆମର କୋଇଲା ଭାଇ, ପୁରା କୋଇଲା ଭାଇ ଆମର ଭାତ ଦେଖୁଛନ୍ତି, ଚେକ୍ କରୁଛନ୍ତି।
ଆମର ଭାତ ହେଇଗଲାଣି।
ଗାଳି ଦବା।
କଣ ମାସରେ ଭୋଜି କରିବି ବୋଲି 100 ଟଙ୍କା ନେଇ ଆଣିଥିଲି କୋବି, କାଟିଲା କୋଉଠୁ ବାହାରିଲା ଏତେ।
ମାରା ତାଳି।
ବର୍ତ୍ତମାନ ଆମେ ଏବେ କଡ଼େଇ ବସଉଛୁ। ବର୍ତ୍ତମାନ ଆମର ଟମାଟୋ କଟା ଷ୍ଟାର୍ଟ ହେଲା।
ହଳଦୀ ବର୍ତ୍ତମାନ ପକେଇଦେବା। ଆମର ହଳଦୀ ଦେଖିବା ପଡ଼ିଯାଇଛି। ଏବେ ହଳଦୀ ପୁରା ପାଣି ଫୁଟିଗଲାଣି। ଏବେ ଆମର ପରିବା ଯାହା ଅଛି ପକେଇବା। ପରିବା ଅଛି ଆମର ବାଇଗଣ, ଆଳୁ, ଜହ୍ନି, ଆଉ ରହିଲା ଟମାଟୋ ଆଉ କଖାରୁ, ଏସବୁ ଅଛି ପରିବା। ସବୁ ପରିବା ପକା ହେବ ଏବେ ଏଥିରେ। ପୁରା ସିଝିଗଲା ପରେ ଆମର ଦେଖିପାରୁଥିବେ, ପରିବା ଏବେ ପକା ହେଉଛି। ବାଇଗଣ, କଖାରୁ, ଟମାଟୋ, ଆଳୁ, କାଙ୍କଡ଼, ଏସବୁ ପରିବା ଅଛି ଏଥିରେ। କାହିଁକିନା ପରିବାଟା ଭଲ ଭାବେ ସିଝିବା ପାଇଁ ପକାଇଦେବା କଞ୍ଚା ଲଙ୍କା, ପକାଇଦେବା 4-5ଟା। ଆଉ ତାପରେ ଲୁଣ ପକାଇବା। ହଁ, ଲୁଣ ଏବେ ପକାଇଦେଲେ ଆମେ ଭଲ ଭାବେ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଅଧିକ ଲୁଣ ପକାଇବେନି। ଟମାଟୋ ପକାଇଦେବା। ପୁରା ଟମାଟୋ ରେଡ଼ି ଆମର ପଡ଼ିଯାଇଛି ଏବେ ଟମାଟୋ। ଏବେ ତାକୁ ଭଲ ଭାବେ ଘାଣ୍ଟି ଦେଇ ଟିକେ ତାପରେ ଘୋଡ଼େଇ ଦେବା। ଆଉ ହେଇଗଲାଣି, ଦେଖିପାରୁଥିବେ ଆମର ପୁରା ପରିବା 50% ହେଇଗଲାଣି। ଏବେ ଜାଇ ପକେଇବା। ଦେଖିବା, ଜାଇ ପୁରା ପକେଇଦେବା ଭଲ ଭାବେ, ପୁରା ହେଇଗଲା।
ବର୍ତ୍ତମାନ ଆମର ଡାଲ ତଡ଼କା ହେଇଗଲାଣି 50%। ତ ଆସନ୍ତୁ ଏବେ କୋବି ଗୋଳେଇବା। ବର୍ତ୍ତମାନ ଆମର ଏବେ ଗୋଟେ ଜାଗାରେ ନିଆହେଉଛି କୋବିଟାକୁ। ତ ଏବେ କର୍ଣ୍ଣଫ୍ଲାୱାର, ହଳଦୀ ଦେଇ ଗୋଳେଇଦେବା।
ନାମୀ ଦାମୀ ରୋଷେଇଆ ଯିଏ ଗୁଡୁ ଭାଇ, ଯିଏକି ଆମର ହୀରାକୁଦରୁ ଆସିଛନ୍ତି। ଭାଇ, ଟିକେ ମୁହଁଟା ଦେଖେଇଲ, ମୁଖ ଦର୍ଶନ କର ତମର, ଆମ ଜନତା ଦେଖିବେ।
ବର୍ତ୍ତମାନ
କୋବି ଚିଲି ପାଇଁ ରେଡ଼ି ହେଉଛି ଆମର କୋବିଟା।
ବର୍ତ୍ତମାନ ଆମର ଯେଉଁ ହଳଦୀ ପକା ସରିଲାଣି, ଏବେ କର୍ଣ୍ଣଫ୍ଲାୱାର ପକା ହେଉଛି।
ହାଲକା ଲୁଣର ଏବେ ଆବଶ୍ୟକ ଅଛି, ଆମ ଗୁଡୁ ଭାଇ ପକେଇଦେଲେ।
ଏବେ ରେଡ଼ି ଆମର। ଏବେ ଛୁଙ୍କ ଦେବା ହେଲା।
ତ ସ୍ୱାଦ ଅନୁଯାୟୀ ଆପଣମାନେ ବି ଲୁଣ ପକାନ୍ତୁ।
ଏବେ ଲଙ୍କା ଖାଲି ଟିକେ ଧୋଇ ଦିଅନ୍ତୁ।
କାରଣ ଲୁଣ ଦ୍ୱାରା ସ୍ୱାଦିଷ୍ଟଟା ଆମର ଅଧିକ ହୋଇଥାଏ।
ଖାଲି ଧୋଇ ଖାଲି ଟିକେ ଭଲ ଧୋଇ।
ତ ଠିକ୍ ସେ ଗୁଡୁ ଭାଇ ଆମର ମ୍ୟାରିନେଟ୍ କରିପାରୁନାହାନ୍ତି।
ଏବେ ହେ ସିଏ କରୁଥାଉ, ଯେତିକି କରୁଛି ଏଇଠିକା।
ଭଲସେ ମ୍ୟାରିନେଟ୍ କରିଦିଅ।
ତେଲ।
ଦେଖନ୍ତୁ, ଆମର ମିଳିମିଶି କାର୍ଯ୍ୟଟି କେତେ ଆଗକୁ ବଢ଼ାଉଛନ୍ତି ଆମର ଗୁଡୁ ଭାଇ, ଅରୁଣ ଭାଇ ଆଉ ଆମ ଛୋଟ ଭାଇ କାନୁ, ଯିଏକି ବହୁତ ସହଯୋଗ କରୁଛନ୍ତି ଆମକୁ କରିବା ପାଇଁ। ଆମର ଡାଲ ତଡ଼କାର ଛୁଙ୍କ ଦିଆହେବ। ତ ଆମ ପ୍ରସେସ ଆମ କାନୁ ଭାଇ ଜାଣିପାରୁନାହାନ୍ତି, ତ ଅରୁଣ ଭାଇ ତାକୁ କରିବେ।
ଆମର କଡ଼େଇଟା ଗରମ ହେଇଯାଇଛି, ଏବେ ତେଲ ଦେବା। କାହିଁକିନା ଛୁଙ୍କ ମାରିବା ବେଲେ ଏଟା ପିଓର ସୋରିଷ ତେଲ।
ପିଓର ସୋରିଷ ତେଲ ଆମର ଛୁଙ୍କ ମରା ହେବ।
ଆମର ଏବେ ତେଲ ଗରମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା।
ସେଠି ତେଲଟା ଗରମ ହେଇଯିବ।
ଏଇଟା ଏଇଠିକି ଆଣ ଏଠୁ। ବର୍ତ୍ତମାନ ଏବେ ଲଙ୍କାଟାକୁ ପକାଇଦେବା। ଲଙ୍କା ଆମର ଏଠି। ଏବେ ତାପରେ ତେଜପତ୍ର ପକାଇଦେବା। ତାପରେ ଅଦାଟାକୁ ପକାଇଦେବା। ଛେଚା ହେଇଯାଇଛି ଅଦାଟା। ଦେଖିପାରୁଥିବେ, ପୁରା ଭଲ ଭାବେ ଆମର ତଡ଼କା ରେଡ଼ି। ଉପରେ ଆଉ ହାଲକା ହାଲକା ମସଲା ଗୁଣ୍ଡ ଟିକେ ପକାଇବା। ଦେଖିପାରୁଥିବେ, ଇଏ ହେଉଛି ଧନିଆ ଗୁଣ୍ଡ। ହାଲକା ଧନିଆ ଗୁଣ୍ଡ ପକାଇବେ। ତାପରେ ଲଙ୍କା ଗୁଣ୍ଡ ହାଲକା ପକାଇବେ। ଜିରା ପାଉଡ଼ର, ଆରେ ଭଲ ବାସ୍ନା ରହିବା ପାଇଁ ଗରମ ମସଲା ହାଲକା ପକାଇଦେଇ। ଭଲ ଭାବେ ଦେଖିପାରୁଥିବେ, ଆମର ହେଇ ଆସିଲାଣି। ଆଉ ଟିକେ
କାମ ମଝିରେ ଟିକେ ହସ ମଜା ରହିବ। ତ ଏ ଆମ ଭାଇ ଜଣ କ'ଣ କରୁଛନ୍ତି?
ହଳଦୀ ଗୁଣ୍ଡ ହାଲକା ଟିକେ ପକାଇଦେବେ, କାହିଁକିନା ଭଲ ଭାବେ ଯେମିତି ଆସିବ ଫ୍ଲେଭରଟା। ଦିଅ, ଦେ ଦେ ଦେ। ଆମର ରେଡ଼ି ହେଇଗଲା ତଡ଼କା। ଏବେ ପକାଇବା
ଆମର ବଏଲ୍ ହେଇଥିବା ସବୁ ସବଜି ମାନଙ୍କୁ।
ପୁରା ଦେଖିପାରୁଥିବେ, ପୁରା ଫ୍ଲେଭରଟା କେଉଁ ଭଳିଆ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ଲେଭର ଆସିଯାଇଛି ଆମର ତଡ଼କାଟା।
ବାସ୍ନା ରେ।
ଆଉ ଟିକେ ଖାଇବା ଗ୍ୟାସଟା।
ତ ରୋଷେଇଆ ଭାଇଙ୍କ ସହିତ ଇଏ ଜଣେ ହେଲ୍ପର, ଇଏ ବି ଜଣେ, ଇଏ ବି ଜଣେ, ଆଉ ଇଏ ତ ଆମର ବଡ଼ ହେଲ୍ପର, ଯିଏ ବଡ଼ ହେଲ୍ପର ନୁହଁ, ବଡ଼ ସେଫ୍ ଆମର, ଯିଏକି ହୀରାକୁଦରୁ ଆସିଛନ୍ତି ବହୁତ କଷ୍ଟ କରି କେବଳ ଡାଲ ତଡ଼କା କରିବା ପାଇଁ ଆଉ କୋବି ଚିଲି କରିବା ପାଇଁ।
ମୁଁ ପାଳି ଆସିବ ଯେ।
ତ ତାଙ୍କ ପାଇଁ ଆପଣମାନେ କିଛି ଗୋଟେ କମେଣ୍ଟ କରନ୍ତୁ।
ଡାଲି ସରିଲା ପରେ ଆମେ କୋବି ଚିଲି ବନେଇବା।
ତ ଆପଣମାନେ ଭାଇଙ୍କ ପାଇଁ କିଛି ବି ଗୋଟେ କମେଣ୍ଟ କରନ୍ତୁ।
ହଁ, ନିଶ୍ଚୟ ସପୋର୍ଟ କରନ୍ତୁ ଆମକୁ ଆମେ।
ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ।
ଡାଲ ତଡ଼କା, ପଞ୍ଜାବୀ ଡାଲ ତଡ଼କା।
ଆମର ଦିଟା ପିଲା ପାଇଁ ସ୍ପେଶାଲ କରୁଛୁ। ଏଥିରେ ସାରୁ ପକେଇଛୁ ଆମେ, ତାଙ୍କର ବେଶୀ।
ବର୍ତ୍ତମାନ ଆମର ଦେଖିପାରୁଥିବେ, ପୁରା ଆମର ପଞ୍ଜାବୀ ତଡ଼କା ରେଡ଼ି ହେଇଯାଇଛି। ପୁରା ଭେଜରେ ବିନା ପିଆଜ ରସୁଣ ପୁରା ତଡ଼କା। ଦେଖିପାରୁଥିବେ କେଉଁ ଭଳିଆ ହେଇଯାଇଛି, ପୁରା ଫ୍ଲେଭର କଲର୍ ବି ରେଡ଼ି ହେଇଯାଇଛି ଆମର। ଆମର କୋଇଲା ଭାଇ ପୁରା ଘାଣ୍ଟିବାରେ ବ୍ୟସ୍ତ, ଆମର ପୁରା ରେଡ଼ି।
ପୁରା ଆମର ଜଷ୍ଟ ଫୁଟିଗଲେ ବାହାର କରିଦେବା।
ଯୋଉ ଦୋକାନୀ
ଆରେ, କ୍ୟାମେରାମ୍ୟାନ୍ ଆସିଥିଲେ ଆଜି। ବର୍ତ୍ତମାନ ଆମର ପଞ୍ଜାବୀ ତଡ଼କା ହେଇଯାଇଛି। ଏବେ ବାହାର କରିଦେବା ତଡ଼କାଟାକୁ। ପୁରା ବାହାର କରିଦିଅନ୍ତୁ। ଯେଉଁ ଆମର କୋଇଲା ଭାଇ ବାହାର କରୁଛନ୍ତି ଏବିକା ପାଇଁ ପ୍ରସେସ ରହିଛି। କୋବି ଚିଲି ଦେଖିପାରୁଥିବେ, ଏବେ କୋବି ଚିଲି ହେଉଛି ଆମର। ଏବେ କଡ଼େଇଟା ବସେଇଦେବା। ଗରମ ହେଇଗଲା ପରେ ତେଲ ଆଡ଼ କରିବା।
କାକୁଡ଼ି କାଟିବା ବ୍ୟସ୍ତ। ତ ତମେ ତ ଦେଖିବା
ଗଣେଶ ପୂଜା ପରେ ଦେଖିବୁ ଆଉ।
ତମେ ତ ଦେଖିପାରୁଥିବ, ବହୁତ ପତଳାରେ ଏଇ କାକୁଡ଼ି କାଟା ହେଇଛି। ତ ଏଇ କାକୁଡ଼ି ଆମେ କାଟିଛୁ ଆମର ସାଲାଡ଼ ପାଇଁ। ଆଉ ଗୋଟେ ଜାଗାରେ ୟୁଜ୍ ହେଉଛି, ମାନେ ଆଖିରେ, ପାର୍ଲର ମାନଙ୍କରେ। ତମେ ତ ଭଲ ଭାବରେ ଦେଖିଦେବ।
ଦେଖିପାରୁଥିବେ, କୋବିଟା ଆମର ହେଇଗଲାଣି। କୋବିଟାକୁ ବାହାର କରିଦେବା ଆମର ଗୋଟେ ଜାଗାକୁ। ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ଅଛି, ପକେଇଦେବା। କୋବି ଚିଲି ରେଡ଼ି ହେଇଯାଇଛି। ଏବେ ବନ୍ଦ କରିଦେବା ଗ୍ୟାସଟାକୁ। ଏବେ ରେଡ଼ି ଆମର। ଏବେ ପୁରା କୋବି ଚିଲି ଦେଖିପାରୁଥିବେ, ପୁରା ରେଡ଼ି। ଏବେ ଆମେ ଖାଇବା। ଆମର ରେଡ଼ି ହେଇଯାଇଛି ଆମର ସାଲାଡ଼ ଏପଟେ। ଖାଇବା କେଉଁ ଭଳିଆ ଟେଷ୍ଟ ଅଛି, ଆଉ ଆପଣମାନେ କେମିତି ଘରେ କରି ଖାଆନ୍ତୁ ବିନା ପିଆଜ ରସୁଣରେ, ସେମିତି ରହୁଛି, ଭଲ ଟେଷ୍ଟ ଲାଗିବ। ବୁଝିପାରୁଥିବେ, ଆମର କୋବି ଚିଲିଟା ପୁରା କେଉଁ ଭଳିଆ କଲର୍ ବି ଆସିଛି ଭାରି ଠିକ୍ ସେ ଭଲ ଭାବେ। ଯେହେତୁ ବିନା ପିଆଜ ରସୁଣ, ତାର ସ୍ୱାଦ ଟିକେ ଅଲଗା ରହିବ। ଆପଣମାନେ ବିନା ପିଆଜ ରସୁଣରେ ଖାଆନ୍ତୁ, ତାପରେ ଦେଖିକି ଖାଇବେ, କହିପାରିବେ କେଉଁ ଭଳିଆ ଟେଷ୍ଟ ଅଛି। କାଟା ହେଇଯାଇଛି, କଞ୍ଚା ଲଙ୍କା କାଟା ହେଇ ହେଇଯାଇଛି। ଟମାଟୋ ଦେଖିପାରୁଥିବେ, ଟମାଟୋଟା କାଟିକି ରେଡ଼ି ହେଇଯାଇଛି। ଟମାଟୋ ବି ଦେଇଦେବା। ଆଉ ପୁରା ଦେଖିପାରୁଥିବେ, ଇଏ ପୁରା ଦହି। ଆଉ ଏଇଟା ପକେଇଦେବା ଲୁଣ ସ୍ୱାଦ ଅନୁସାରେ ପକେଇବା ଲୁଣ। ହାଲକା ବିଟ ଲୁଣ ପକେଇଦେବେ, କାହିଁକିନା ବିଟ ଲୁଣ ଟିକେ ପଡ଼ିଲେ ପୁରା ଆସିବ ଭାରି ଫ୍ଲେଭରଟା ତାର। ଭଲ ଭାବେ ଦହି ସାଲାଡ଼, ପିଆଜ ରସୁଣ ପଡ଼ୁନି, ଖାଲି କାକୁଡ଼ି ସାଲାଡ଼, କାକୁଡ଼ିକି ଟମାଟୋ ପଡ଼ି ସାଲାଡ଼ ହେଉଛି, କଞ୍ଚା ଲଙ୍କା। ଆମର ଏବେ ରେଡ଼ି, ପ୍ରସ୍ତୁତ ଆମର ରେଡ଼ି ହେଇଯାଇଛି, ମାନେ ତାପରେ ଖାଇବା ରେଡ଼ି ହେଇଯାଇଛି। ଆମେ ତାପରେ ଆମେ ଖାଇବା, ସମସ୍ତେ ଭାଇମାନଙ୍କୁ ଡାକିବା।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
ବର୍ତ୍ତମାନ ଆମର ଏବେ ଖାଇବା ପ୍ରସ୍ତୁତ ହେଇଯାଇଛି, ଯାହାକି ବିନା ପିଆଜ ରସୁଣରେ।
ଖାଇବାଟା କେମିତି ଲାଗିଲା?
ଟେଷ୍ଟ ଲାଗିଲା।
ବଢ଼ିଆ ଲାଗିଲା ତ? ମସ୍ତ। କେମିତି ଲାଗିଲା?
ଏକଦମ ମସ୍ତ ହେଇଛି, ବଢ଼ିଆ।
ବୁବୁନା, ଟିକେ ସ୍ମାଇଲ୍।
କ୍ୱାଲିଟି ସହିତ ଆମର ପୁରା ଖାଇବା ପୁରା ରେଡ଼ି ହେଇକି ଅଛି।
ବୁଧିଆ, କେମିତି ଲାଗୁଛି?
ପୁରା ତବଲା ତୋଡ଼।
କାହିଁକିନା ଆମେ ମହାଦେବଙ୍କ ଭକ୍ତ, ସେଥିପାଇଁ ଶ୍ରାବଣ ମାସରେ ବିନା ପିଆଜ ରସୁଣ ଖାଉଛୁ। ଆଜି ବିନା ପିଆଜ ରସୁଣରେ ଡାଲ ତରକାରୀ ମସଲା।